କେମିତି ପାକ୍ ମିସାଇଲକୁ କରାଯାଇଥିଲା ଧ୍ୱଂସ, ଡେମୋ ଦେଖାଇଲା ଭାରତୀୟ ସେନା। ଅମୃତସର ସହର ସ୍ୱର୍ଣ୍ଣ ମନ୍ଦିରକୁ କରାଯାଇଥିଲା ଟାର୍ଗେଟ। ଆକାଶ ମିସାଇଲ L-70 ଦେଇଥିଲେ ସୁରକ୍ଷା। ଜମ୍ମୁ କାଶ୍ମୀରରେ ସେନାକୁ ଆଉ ଏକ ସଫଳତା। ସୋପିଆନରୁ ଆତଙ୍କବାଦୀଙ୍କ ଦୁଇ ସହଯୋଗୀ ଗିରଫ। ଦୁଇଟି ବନ୍ଧୁକ, ଦୁଇ ଗ୍ରେନେଡ୍ ସହ 43 ଅଫୁଟା ଗୁଳି ଜବତ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ ନେଇ ରାଜ୍ୟରେ ହଇଚଇ। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା ହୋଇଥିବାରୁ ପୁରୀ ଆସିପାରେ ଏନ୍ଆଇଏ। କେଉଁ ସ୍ଥାନ ବୁଲିଲେ, କାହା କାହାକୁ ଭେଟିଲେ ହେବ ଖୋଳତାଡ଼। ସେପଟେ ଜ୍ୟୋତିଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ହରିୟାଣା ହିସାର ପୋଲିସ। ଆଜିଠୁ ୟୁନିଟ୍ 2 ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ହଜାରେ ଲୋକ ଏକାଠି ହେବା ପାଇଁ କରାଯାଇଛି ବ୍ୟବସ୍ଥା। ଦୀର୍ଘ 30 ବର୍ଷ ପରେ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଠିକଣା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ନିଆଗଲା ପଦକ୍ଷେପ। ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଅଘଟଣ। କାର୍ ଭିତରେ ଶ୍ୱାସରୁଦ୍ଧ ହୋଇ ଚାରି ଶିଶୁ ମୃତ। ଖେଳୁ ଖେଳୁ କାର୍ ଭିତରେ ଭୁଲରେ ହୋଇଯାଇଥିଲେ ବନ୍ଦ। ଆଜି ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି। ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ ପରେ ସମ୍ପନ୍ନ ହେବ ପ୍ରକ୍ରିୟା। ତିନି ରଥର ଦୁଇଟି ଲେଖାଏଁ ଚକ ସହ ଡେରାଯିବ ଗୋଟିଏ ଲେଖାଏଁ ଅଖ। ଆରମ୍ଭ ହେବ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ।